ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରଜ୍ଞା। ଦର୍ଶକ ବନ୍ଧୁ, ଏକାଠି ହୋଇଯାଇଛନ୍ତି ତିନି ମହାଶକ୍ତି। ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥାକୁ ବାଇପାସ୍ କରୁଛନ୍ତି ଏହି ଦେଶ। ପାଶ୍ଚାତ୍ୟ କଟକଣାରୁ ବଞ୍ଚି କ୍ରିପ୍ଟୋରେ ଜୋରଦାର କାରବାର କରୁଛନ୍ତି ରୁଷ, ଇରାନ ଏବଂ ଉତ୍ତର କୋରିଆ। ଏହି ତିନି ମହାଶକ୍ତି ଏବେ ବିଶ୍ୱ ବ୍ୟାଙ୍କିଂ ବ୍ୟବସ୍ଥାଠାରୁ ଭିନ୍ନ ଏକ ସମାନ୍ତରାଳ ପେମେଣ୍ଟ ନେଟୱାର୍କ ବନାଇ ସାରିଲେଣି। କ୍ରିପ୍ଟୋ ଜରିଆରେ ଏମାନେ ଏକ ପୃଥକ ପେମେଣ୍ଟ ସିଷ୍ଟମ ଛିଡ଼ା କରିଛନ୍ତି। ବିଶେଷ କରି ଆମେରିକା ଭଳି ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଦ୍ୱାରା ଲଗାଯାଇଥିବା କଟକଣାରୁ ବଞ୍ଚି ଲୁଚି ଲୁଚି କ୍ରିପ୍ଟୋରେ ଜୋରଦାର କାରବାର ଏମାନେ ଚଳାଇଛନ୍ତି। କ୍ରିପ୍ଟୋ ଟ୍ରାଞ୍ଜାକ୍ସନ ଉପରେ ନଜର ରଖୁଥିବା ସଂସ୍ଥା ଚେନାଲିସିସ୍ ଅନୁସାରେ 2025ରେ ଏହି ରାଷ୍ଟ୍ରଗୁଡ଼ିକ କ୍ରିପ୍ଟୋ ଜରିଆରେ 9.92 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ କରିଛନ୍ତି। ଏହା 2024 ତୁଳନାରେ 8 ଗୁଣା ଅଧିକ। ଦେଶଗୁଡ଼ିକ ଏହି ରାଶିର ବ୍ୟବହାର କେବଳ ବାଣିଜ୍ୟ କିମ୍ବା ସଞ୍ଚୟ ପାଇଁ ନୁହେଁ, ବରଂ ଡ୍ରୋନ୍, ଅସ୍ତ୍ରଶସ୍ତ୍ର, ସୈନ୍ୟ ନିଯୁକ୍ତି, ପ୍ରଯୁକ୍ତି ଏବଂ ତେଲ ବାବଦରେ ପେମେଣ୍ଟ କରୁଛନ୍ତି। ରୁଷ ରୁବେଲ ସହିତ ଜଡ଼ିତ A75 token ପ୍ରସ୍ତୁତ କରିଛି। ଏହା ମାଧ୍ୟମରେ ଜଣେ ରୁଷରେ ରୁବେଲରେ ପେମେଣ୍ଟ କରି ପରେ ଏହାକୁ ବିଦେଶରେ କ୍ରିପ୍ଟୋକୁ ବଦଳାଇ ପାରିବେ। ମେ ସୁଦ୍ଧା ଏଥିରେ 11.4 ଲକ୍ଷ କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇସାରିଛି। ନେଟୱାର୍କରେ 41,000ରୁ ଅଧିକ ଖାତାରେ 2.5 ଲକ୍ଷ କୋଟି ଟ୍ରାନ୍ସଫର ହୋଇଛି। ସେହିପରି ଇରାନ ଘରୋଇ କ୍ରିପ୍ଟୋ ଏକ୍ସଚେଞ୍ଜ ଗୁଡ଼ିକୁ ତେଲ ବିକ୍ରି ଏବଂ ବିଦେଶୀ ପେମେଣ୍ଟର ବୈକଳ୍ପିକ ପାଇପଲାଇନ୍ ବନାଇ ଦେଇଛି। ରିଭଲ୍ୟୁସନାରୀ ଗାର୍ଡ କ୍ରିପ୍ଟୋରେ ତେଲ ବାବଦ ଅର୍ଥରାଶି ନେଉଛନ୍ତି ଏବଂ ତାହାକୁ ଡିଜିଟାଲ ୱାଲେଟରେ ଅନ୍ୟ ଦେଶଗୁଡ଼ିକୁ ପଠାଉଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକର ପ୍ରତିବନ୍ଧକକୁ ଏଡ଼ାଇବା ପାଇଁ କ୍ରିପ୍ଟୋକୁ ପେମେଣ୍ଟର ଅସ୍ତ୍ର ବନାଇଛନ୍ତି ରୁଷ ଏବଂ ଇରାନ ଭଳି ରାଷ୍ଟ୍ର। ଅନ୍ୟପକ୍ଷରେ ଉତ୍ତର କୋରିଆ କ୍ରିପ୍ଟୋ ଚୋରିକୁ ଆୟ ଏବଂ ଅସ୍ତ୍ରଶସ୍ତ୍ର କାର୍ଯ୍ୟକ୍ରମର ମାଧ୍ୟମ ବି ବନାଇଛି। 2025ରେ ଉତ୍ତର କୋରିଆର ହ୍ୟାକରମାନେ 20,000 କୋଟି ଚୋରାଇଥିଲେ। 2016ରୁ 263ଟି ଘଟଣାରେ ଉତ୍ତର କୋରିଆ 6.75 ବିଲିୟନ ଡଲାର କ୍ରିପ୍ଟୋ ଚୋରାଇ ସାରିଛି। ଏହାକୁ ସୈନ୍ୟ ଉପକରଣ ଏବଂ ମିସାଇଲ କ୍ରୟରେ ବ୍ୟବହାର କରାଯାଉଛି। ଇରାନର ସବୁଠାରୁ ବଡ଼ କ୍ରିପ୍ଟୋ ଏକ୍ସଚେଞ୍ଜ ହେଉଛି ନୋବାଇଟେକ୍ସ। ତେବେ ଦେଶର ପ୍ରାୟ 70% ଡିଜିଟାଲ ମୁଦ୍ରା ଟ୍ରାଞ୍ଜାକ୍ସନକୁ ଏହା ପରିଚାଳନା କରିଥାଏ ଏବଂ ଏହାର 1.1 କୋଟି ୟୁଜର ରହିଛନ୍ତି। ଆମେରିକାର ଅଭିଯୋଗ ହେଉଛି ଯେ ନୋବାଇଟେକ୍ସ ଜରିଆରେ ପ୍ରତିବନ୍ଧିତ ତେଲର ରାଶି ଏବଂ ରିଭଲ୍ୟୁସନାରୀ ଗାର୍ଡ ସହିତ ଜଡ଼ିତ ପେମେଣ୍ଟ ପଠାଯାଉଛି। ତେବେ ଆମେରିକା ପକ୍ଷରୁ ନୋବାଇଟେକ୍ସ ଏବଂ ଏହାର ସହ ପ୍ରତିଷ୍ଠାତା ଅଲ୍ଲୀ ଏବଂ ମହମ୍ମଦ ଖର୍ଜିଙ୍କ ଉପରେ ପ୍ରତିବନ୍ଧକ ବି ଲଗାଯାଇଛି। ତେବେ ଉଭୟ ଭାଇଙ୍କର ଇରାନ ସୁପ୍ରିମ ଲିଡରଙ୍କ ସହିତ ପାରିବାରିକ ସମ୍ପର୍କ ବି ରହିଛି। ସେହିଭଳି ଚୀନ ସହିତ ଜଡ଼ିତ ମନି ଲଣ୍ଡରିଂ ନେଟୱାର୍କ ଏବେ laundering as a service model ଉପରେ କାର୍ଯ୍ୟ କରୁଛି। ଚେନାଲିସିସ୍ ମୁତାବକ ଚୀନୀ ନେଟୱାର୍କ 4200 କୋଟି ଟଙ୍କାର କଳା ଟଙ୍କାକୁ ଦୈନିକ ଧଳା କରୁଛି। 2025ରେ ଏହା 1.54 ଲକ୍ଷ କୋଟି ଟଙ୍କାକୁ ଧଳା କରିଥିଲା। ଏହି ନେଟୱାର୍କ ପ୍ରତିବନ୍ଧିତ ଦେଶଗୁଡ଼ିକର ପେମେଣ୍ଟ ଏବଂ ଆତଙ୍କବାଦ ଫଣ୍ଡିଂ ରାଶିକୁ ଏକା ସହିତ ପ୍ରୋସେସ କରିଥାଏ। ନକଲି ପରିଚୟ ପତ୍ର, ଏଆଇ ଦ୍ୱାରା ପ୍ରସ୍ତୁତ ଦସ୍ତାବିଜ ଏବଂ ଡିପଫେକ୍ ଇଣ୍ଟରଭ୍ୟୁ ଜରିଆରେ ଚୀନ, ଉତ୍ତର କୋରିଆ ଏବଂ ଇରାନ ଭଳି ଦେଶଗୁଡ଼ିକର ଅପରେଟିଭ୍ସ ମାନେ 40 ଦେଶର କ୍ରିପ୍ଟୋ ଏବଂ ଟେକ୍ନୋଲୋଜି କମ୍ପାନୀଗୁଡ଼ିକରେ ରିମୋଟ ନିଯୁକ୍ତି ହାସଲ କରିଛନ୍ତି। ଏହି ନେଟୱାର୍କ 2 ବର୍ଷରେ 26,700 କୋଟି ଟଙ୍କା ଏକତ୍ର ବି କରିଛନ୍ତି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।